ରାଜେନ୍ଦ୍ର ଦାସଙ୍କର ମାନଭଞ୍ଜନ କରିପାରିଲାନି ବିଜେଡି। ଦଳ ବିରୁଦ୍ଧରେ ଖୋଲାଖୋଲି ବିଦ୍ରୋହ କଲେ ରାଜେନ୍ଦ୍ର। ଧାମନଗର ଉପନିର୍ବାଚନରେ ହେବେ ସ୍ୱାଧୀନ ପ୍ରାର୍ଥୀ। କହିଲେ, ଗୁରୁଜନଙ୍କର ଆଶୀର୍ବାଦରେ ଲଢ଼ିବି, ଏଥର ନିଶ୍ଚୟ ଜିତିବି।
ଧାମନଗର ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଆଜି ରହିଛି ଶେଷ ଦିନ। ବିଜେପିର ଅବନ୍ତୀ ଦାସ ଭରିବେ ପ୍ରାର୍ଥୀପତ୍ର। ଆଗରୁ ବିଜେପିର ସୂର୍ଯ୍ୟବଂଶୀ ସୁରଜ ଓ କଂଗ୍ରେସରୁ ବାବା ହରେକୃଷ୍ଣ ସେଠୀ ଦାଖଲ କରିଛନ୍ତି ନାମାଙ୍କନ।
ଆଜି ଗୁଜରାଟ ଏବଂ ହିମାଚଳ ପ୍ରଦେଶ ନିର୍ବାଚନ ତାରିଖ ଘୋଷଣା। ଅପରାହ୍ନ 3ଟାରେ ପ୍ରେସମିଟ୍ରେ ଘୋଷଣା କରିବେ ନିର୍ବାଚନ କମିଶନ। ଉଭୟ ରାଜ୍ୟରେ ଏବେ କ୍ଷମତାରେ ରହିଛି ବିଜେପି।
ଭିଜିଲାନ୍ସ ପଞ୍ଝାରେ ବାଲେଶ୍ୱର ଜଳସେଚନ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ମହେଶ ପଟ୍ଟନାୟକ। ଭୁବନେଶ୍ୱର, ରାୟଗଡ଼ା, ବିଶାଖାପାଟଣା, ବାରିପଦାରେ ଏକାସଙ୍ଗରେ ରେଡ୍ ଚାଲିଥିବା ସୂଚନା।
କଂଗ୍ରେସ ସଭାପତି ନିର୍ବାଚନ ସମର୍ଥନ ଯୋଗାଡ଼ରେ ଆଜି ଓଡ଼ିଶା ଆସୁଛନ୍ତି ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ଓଡ଼ିଶାରେ ଅଛନ୍ତି 400ରୁ ଅଧିକ ଭୋଟର। ରେସ୍ରେ ଶଶି ଥରୁର ମଧ୍ୟ ଅଛନ୍ତି।
ଢେଙ୍କାନାଳ ଜିଲ୍ଲା ଭୁବନ ରେଞ୍ଜରେ ଦନ୍ତା ହାତୀର ମୃତ୍ୟୁ। ବିଦ୍ୟୁତ୍ ତାରରେ ଲାଖି ମୃତ୍ୟୁ ହୋଇଥିବା ସନ୍ଦେହ। ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ। ସେପଟେ ମୟୂରଭଞ୍ଜ କରଞ୍ଜିଆ ଅଞ୍ଚଳରେ ବଣୁଆ ହାତୀପଲର ଉପଦ୍ରବ। ବ୍ୟାପକ ଫସଲ ନଷ୍ଟ, ଘରଦ୍ୱାର ମଧ୍ୟ ଭାଙ୍ଗୁଥିବାରୁ ଲୋକେ ଅତିଷ୍ଠ।
ଏବଂ ରାଜଧାନୀରେ ଫୁଟବଲ ଫିଭର। 17 ବର୍ଷରୁ କମ୍ ଫିଫା ମହିଳା ବିଶ୍ୱକପ୍ ଫୁଟବଲରେ ଆଜି ବ୍ରାଜିଲ ଆମେରିକା ଏବଂ ଭାରତ ମରକ୍କୋ ମଧ୍ୟରେ ଟକ୍କର। ଅପରାହ୍ନ 4:30ରେ ପ୍ରଥମ ଆଉ ରାତି 8ଟାରେ ଖେଳାଯିବ ଦ୍ୱିତୀୟ ମ୍ୟାଚ୍।